ଚମତ୍କାର।
ଓ, ତୁମେ?
ତୁମେ ବୋଧେ ଭାବିଥିଲ ଟେକି ଦିଅର ଲକ୍ଷ୍ମଣ।
ଯା, ତୁମେ ଭାରି ଦୁଷ୍ଟ। ତା ନହେଲେ ନିର୍ଜନ କୋଠରୀ ଭିତରକୁ ଏମିତି ଚୋରଙ୍କ ଭଳି ପଶି ଆସିବାଟା।
ଅନ୍ୟ ତ କିଛି କରିନି, ଡୋରିଆ ଶାଣୀର ପଣତ ସୁଆର କମରରେ ଭିଡ଼ା ହୋଇଛି, ପୁଣି ସଜ ଫୁଲରେ ସଜାଇଲ ଗଭା, ଦୂରରୁ ଦେଖି ଭାରି ଲୋଭ ହେଲ ତୁମେ। ତେଣୁ ତୁମ ଗଭାରେ ଫୁଲଟିଏ ଖୋସି ଦେଇ ତୁମର ସେଇ କଇଁଫୁଲିଆ ଗାଲରେ ଗୋଟିଏ।
ଯାଅ, ତୁମେ ଭାରି ଦୁଷ୍ଟ।
ଅଭିମାନ ଭାଙ୍ଗ ମାନିନୀ ଶ୍ରୀ ରାଧା।
ଆଚ୍ଛା, ମୁଁ ଦେଖୁଛି ଏଇ ପ୍ରେମଟା ଭାରି ନିଆରା ପରି, ଆଉ କବିତା ବି ଲେଖା ହୋଇଅଛି।
କବିତା ମୁଁ କିଛି ଜାଣେନା ଉତ୍ତରା। ଆଜିର ଏଇ ସାରା ଦୁନିଆ ମୋ ଚକ୍ଷୁରେ ରଙ୍ଗୀନ। ଅହରହ ଚକ୍ଷୁ ସମ୍ମୁଖରେ ଭାମି ଉଠେ, ପ୍ରତି ମୁହୂର୍ତ୍ତରେ ଝିଙ୍କାର ଦେଇ ଉଠେ ବଂଶୀ ସ୍ୱର ଭଳି ତୁମ କଣ୍ଠସ୍ୱର। ମୁଁ ନିଜକୁ ନିଜ ପାଖରେ ଖୋଜି ପାଏ ନା ଉତ୍ତରା।
ଆଚ୍ଛା, ମୁଁ ଶୁଣୁଛି ତମେ କେଉଁ ସ୍ୱପ୍ନପୁରୀରେ ହଜିଯାଇଛ ଶୁଣେ।
ଯେଉଁ ସ୍ୱପ୍ନପୁରୀରେ ସଙ୍ଗୀତ ଆଉ ଯାଦୁଭରା ଗଳ୍ପ।
ପ୍ରିୟତମା, ଏଇ ତ ମାଟିର ସ୍ୱର୍ଗ। ଏଇ ସ୍ୱର୍ଗର ବକ୍ଷରେ ମାନିନୀ ଆଜି ଉତ୍ତରା ସାଜିଛି ଭାଗ୍ୟବତୀ।
ତୁମଠାରେ ଯେଉଁ ଆଦର୍ଶ ଦେଖୁଛି ତା ସ୍ୱର୍ଗର ଦେବୀଙ୍କ ଠାରେ ବି ନାହିଁ। ଆଜି ଇନ୍ଦ୍ର ଠାରୁ ମଧ୍ୟ ତୁମକୁ ବକ୍ଷରେ ଧରି ମାନସୀ।
ମୁଁ ବି ଇନ୍ଦ୍ରାଣୀ ଠାରୁ ଆଜି ଭାଗ୍ୟବତୀ।
ମାନସୀ।
ପ୍ରିୟତମା।
ଏ ଉତ୍ତରା, ସତରେ ତୁମେ କେତେ ସୁନ୍ଦର ନା? ତୁମର ଗୋରା ଗୋରା ଦେହରେ, ଗୋରା ଗୋରା ଗାଲରେ ମୁଁ ଯଦି ଗୋଟିଏ ମୋର ନାଲି ନାଲି ଓଠିରେ ଗୋଟିଏ ମୁଁ ତୁମକୁ। ଜଣ ଜଣ ପ୍ରେମ ଭଲ ପାଇବାର ନାମ, ଜଣ ଜଣ ପ୍ରେମ ଭଲ ପାଇବାର ନାମ, ହେଲେ ମତେ ଲାଗେ ଡର କାଳେ ତୁମେ ହେଇଯିବ ପର, ଓ କାଳେ ତୁମେ ହେଇଯିବ ପର, ଓ କାଳେ ତୁମେ ହେଇଯିବ ପର। ଜଣ ଜଣ ପ୍ରେମ ଭଲ ପାଇବାର ନାମ, ଜଣ ଜଣ ପ୍ରେମ।
ଏ କଣ ପ୍ରିୟତମା, ଏକାନ୍ତ କୁଞ୍ଜ ଭଳି ଚମକି ଉଠିବାର କାରଣ କଣ ପ୍ରିୟତମା?
ତୁମରି ରୂପରେ ଆକୃଷ୍ଟ ହୋଇ ଭୁଲିଗଲି ମଧ୍ୟମ ପିତାଙ୍କ କଥା। ତୁମେ ଜାଣିନାହ ଉତ୍ତରା, କୌରବ ଶିବିରେ ଦ୍ରୋଣ ରଚିତ ଏକ ଚକ୍ରବ୍ୟୁହ, ଚକ୍ରାନ୍ତ କରି ନିଧନ କରିବା ପାଣ୍ଡବ। କିନ୍ତୁ ଦେହ ଭେଦ ଜାଣନ୍ତି ମୋ ବାବା, ସେ ଅଧୁନା ମାତୁଳଙ୍କ ସହିତ ଯାଇଛନ୍ତି ମେଷ ଚାରଣେ। ତେଣୁ ପାଣ୍ଡବ ଶିବିରେ ଆଦୌ ନୀରବ ନିସ୍ତବ। ପ୍ରତିପକ୍ଷ ସେନାପତି ଆଜି ବୀର ଅଭିମନ୍ୟୁ।
ଏ କଣ ଶୁଣୁଛି ପ୍ରିୟତମା? ତୁମେ ପୁଣି ମହାଭାରତ ଯୁଦ୍ଧକୁ ଯିବ? ନା, ମହାଭାରତକୁ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ, ସେଠି ନିଶ୍ଚୟ କିଛି ଅମଙ୍ଗଳ ଘଟିପାରେ।
ବାଧା ଦିଅ ନା ଗୋ, ମୋର ଜୀବନ ସଙ୍ଗିନୀ। କୌରବ କଦଳୀ କାନନେ ମତ ହସ୍ତି ଅଭିମନ୍ୟୁ ଡୁବାଇବ କୌରବଙ୍କୁ ଅଥଳ ସାଗରେ। କୁରୁତାଟେ ଶ୍ରେଷ୍ଠ ବୀର ସମଗ୍ର ବକ୍ଷେ ଚୁମ୍ବନ ଦେବ ମହକୁ ବାଣୁ। ତେଣୁ ହସମୁଖେ ବିଦାୟ ଦିଅ ଅକାତ ଅନ୍ତରରେ ତୁମର।
ହେଉ ସ୍ୱାମୀ, ତୁମେ ଯଦି ଯୁଦ୍ଧକୁ ଯିବାକୁ ଚାହୁଁଛ ତେବେ ମୁଁ ଯୁଦ୍ଧ ବିଷୟରେ ତୁମକୁ ବୀର ବେଶରେ ସଜାଇ ଦିଏ। ଯାଏ, ଏଠାରେ କିଛି ସମୟ ଅପେକ୍ଷା କର ସ୍ୱାମୀ।
ପକ୍ଷେ ଲମ୍ବାଇଲେ ବିଜୟ ମାଳିକା କପାଳେ ଲଲାଟ ସିନ୍ଦୁରରେ ଆରତି ବିଘ୍ନ କରି ଆସ ଅରିଷ୍ଟ ନ ହେଉ ଶୁଭ କାମେ। ହସ୍ତେ ଧରାଇଲି ଖଣ୍ଡ ଗୋସ୍ୱାମୀ ଶତ୍ରୁଙ୍କର ଯୁଦ୍ଧ ହେବ ପାରେ। ଯୁଦ୍ଧେ ଜୟ କରି ଆସିବ ସ୍ୱାମୀ, ଅରିଷ୍ଟ ନ ହେବ ତୁମର। ହସ୍ତେ
ଶୁଭରେ ଫେରେଇ ଆସ। ଆପଣଙ୍କ ପଥକୁ ଯେ ମୁଁ ଚାତକ ପକ୍ଷୀ ପରି ବସିଅଛି ସ୍ୱାମୀ।
ଜଣ ଜଣ ଆମ ପ୍ରେମ ଭଲ ପାଇବାର ଅନ୍ୟ ନାମ। ଉତ୍ତରା, ଉତ୍ତରା, ଅଭେ ଉତ୍ତରା, ଉତ୍ତରା।
ଅଭି, ଅଭି,
ହଁ,
ଭୀମ ନାଦେ ଗର୍ଜେ ଦ୍ରୋଣ ଅସ୍ତ୍ରରେ ପାଣ୍ଡବ। ଅଛି କେ ସମର୍ଥ ଭେଦିବ କି ଚକ୍ରବ୍ୟୁହ? କୁହ ପୁତ୍ର, ବିଳମ୍ବିତ କାହିଁ ତବ କୁଳବଧୂ ପାଶେ?
ଯିବା ପଥେ ବାଧା ଦିଅନ୍ତି କୁଳବଧୂ ଦେବ, ତେଣୁ ସମୟ ମୋର ହୋଇଛି ବିଳମ୍ବ, କ୍ଷମା ଦେବେ ମଧ୍ୟମ।
ବାଧା ଦିଅ ନା କଲ୍ୟାଣୀ ବିରାଟ ନନ୍ଦିନୀ, ଚକ୍ରବ୍ୟୁହ ଭେଦୁ ଅଭି ସିଂହର ଶାବକ, ପୁଷ୍ପଭଙ୍ଗ ରକ୍ଷାକାରୀ ଭୀମ ଥିବ ଅଭିସଙ୍ଗେ। ବିଜୟର ଆଶା ସୁନିଶ୍ଚିତ ଆଜିର ସମରେ। ଆସ ଆସ ଭାରତର ବୀର ଶିଶୁ ଅଭିମନ୍ୟୁ,
ତେବେ ଚାଲନ୍ତୁ ବାବା,
ସାନ ବାବା, ଦୟାକରି ଦୟାକରି ସମୀର ଫେରିବ ମୋ ମଥାରେ ସିନ୍ଦୁର, ଯେପରିକି ତାଙ୍କ ପାଖରେ ଅନ୍ତର ନ ହୋଇବ ଆପଣେ।
ନିର୍ଭୟରେ ରୁହ ଯାଇ ଶାଶୁଙ୍କ ନିକଟେ। ଆସ ଅଭି।
ହେ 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 ଓ ହେ।
ତେବେ ଚାଲନ୍ତୁ ବାବା।
ଜଣ ଜଣ ଆମ ପ୍ରେମ ଭଲ ପାଇଥିଲେ ଅନ୍ୟ ନାମ। କାଳେ ତୁମେ ହେଇଯିବ ପର, କାଳେ ତୁମେ ହେଇଯିବ ପର।
ହେ ପ୍ରଭୁ କାଶୀ ବିଶ୍ୱନାଥ, ଦୟାକରି ଦୟାକରି ମୋ ସ୍ୱାମୀକୁ ଶୁଭରେ ଶୁଭରେ ଫେରେଇ ଆଣନ୍ତୁ ପ୍ରଭୁ। ଦୟାକରି ସ୍ୱାମୀକୁ ମୋର ଶୁଭରେ ଶୁଭରେ ଫେରେଇ ଆଣନ୍ତୁ।